ଭଣ୍ଡ ମାତାଙ୍କର ପର୍ଦ୍ଦାଫାଶ ହବ।
ହବ।
ହବ ମାନେ ହବ।
ମୁଁ ତତେ ଚିହ୍ନାଇ ଦଉଛି।
ଟାଣିଦେଲେ ଗିରଗିରି ବୁଲି ହବ। ବାପା କୁହନ୍ତୁ, ଏସବୁ କଣ ହଉଛି? ଗୁରୁବାଟା କରୁନାହାନ୍ତି।
ଏଇଟା କି କିଏ କଣ ଖାଉଛ? ମୁଁ ତମେ ସିଏ ନାଇଁ, କଣ ଖାଉଛ? ଏକା ଏକା ଖାଅ ଖାଅ।
ବର୍ତ୍ତମାନ ଆଉଟଡୋରକୁ ଯାଉଛୁ ଏବେ କାଲିର ଅଧା ସିନ୍ ସାରିବା ପାଇଁ। ଲବଙ୍ଗଟେ ଖାଇଦେଲି ଯେ ସେ ଆଗ ଆସି ବସିସାରିଲେଣି, ମୋତେ ନ ଡାକିକି। ଡାକିଲେ ଭାଇ କାଜୁ ବନରେ ହେଇଥିବ ନା ତାହେଲେ। ଲୋକେସନ ଆସିକି ପହଞ୍ଚିଗଲୁ, ସବୁ ଅଲରେଡ଼ି ଅଛନ୍ତି, ଆମେ ଆସିକି ଲେଟ୍ ପହଞ୍ଚିଗଲୁ ନାଇଁ। କାଜୁ ବଣରେ ସୁଟିଂ ହବ ଆଜି, କାଜୁ ବଣରେ। Lunch break. ଲଙ୍କା ଆମ୍ବ ଆଣା ହେଇଛି ଚୋରି କରିକି। Interesting character. Jaga ଭାଇ, ଜଗା ଭାଇ।
ଆଖି ବନ୍ଦ କରି ଶୋଇଥାଏ, ପ୍ରିୟା ନିମ୍ବ ଡାଳରେ ବିଞ୍ଚୁଥାଏ। ଭାଇ ହାତରୁ ଗୋଟେ ଟିଲଟା ସଜିତା ଝୁଣା ଦାନି ଧରି ଅନିଶାକୁ ଝୁଣା ଧୂଆଁ ଦଉଥାଏ। ଝାଡୁଯା ଝାଡୁଯା, ଭୟରେ ଫୁଲ ଫୁଲେଇ ପଡିଯାଇଛି ମା।
Oh my God.
Oh my God. କଣ କହୁଛନ୍ତି, ପର୍ଦ୍ଦାଫାଶ କରିବେ?
କୋଉ କଥା?
ମାତାଙ୍କର ଭଣ୍ଡ, ମାତାଙ୍କର ଭଣ୍ଡ ବାପା ଆସନ୍ତି ପର୍ଦ୍ଦାଫାଶ କରିବା ପାଇଁ।
ହଁ।
ହବଟି?
ପର୍ଦ୍ଦାଫାଶ ହବ।
ହବଟି? ଟିକେ ବମ୍ ବମ୍ ବୋଲେଇ ଯାଉ।
ବମ୍ ବମ୍ ଭୋଲେ।
ବମ୍ ବମ୍ ବୋଲେ। ହେଇ ହେଇ ଆଇଲା, ହେଇ ହେଇ।
କାଳୀ ଶକ୍ତି ପ୍ରବେଶ କରିସାରିଛି। ମୋ ପାଖରେ କେବେ ମିଛ ହୁଏନି। ଦେଖ, ବାବା କହିଲା, ଦେଖା ତୋ ଶକ୍ତି ଦେଖା। କଣ ଭାବୁଛୁ? ଯଦି ତୋ ଦେହରେ ଏବେ ବି ଶକ୍ତି ଅଛି, ତାହେଲେ ଶକ୍ତିର ପ୍ରମାଣ ଦେଇକି ଦେଖା। ବାସ୍, ବହୁତ ହେଇଗଲା। ଏ ଭଣ୍ଡ ବାବା ମାତା କାଳଭୈରବୀକୁ ଅପମାନ ଦେଇଛି। ମୁଁ ଏ ଅପମାନ ସହିପାରିବିନି। ଏବେ ମୁଁ ଏ ବାବାର କ୍ଷତି କରିବି। କ୍ଷତି ହବ ତମ ସମସ୍ତଙ୍କର, ଏ ଘରର ପୁରା ପରିବାର ସର୍ବନାଶ ହବ।
ବାପାଙ୍କର ଖତମ ହୁଏ ନାଇଁ। ଟାଟା। ଆମର ସରିନି ଏପର୍ଯ୍ୟନ୍ତ।
ଫାଇନାଲି ପ୍ୟାକଅପ୍। ବାପରେ, ରାତି 2ଟା ବାଜିଲାଣି। ଓ ମାଇ ଗଡ୍।
ଟାଟା, ବାଏ ବାଏ। ଏମିତି ଆଗକୁ ଦେଖିବା ପାଇଁ ନେକ୍ସଟ ବ୍ଲଗକୁ ଅପେକ୍ଷା କରିଥାନ୍ତୁ। Bye bye, thank you so much.